ଆପଣ ତ ଗଜପତି ବଂଶର ପରମ୍ପରା ବିଷୟରେ ଅଭିଜ୍ଞ, ତେବେ ଉତ୍ତରାଧିକାରୀ ଗ୍ରହଣ କରିବା ବିଷୟରେ କ'ଣ ନିୟମ ରହିଛି? ମୁଁ କେବଳ ଜାଣିବା ପାଇଁ ପଚାରୁଛି।
ଯଦି କୌଣସି ଗଜପତିଙ୍କର ସନ୍ତାନ ନଥାନ୍ତି, ତେବେ ତାଙ୍କ ପିତାଙ୍କ ଅଂଶରୁ, ଅର୍ଥାତ୍ ତାଙ୍କ ଭାଇମାନଙ୍କ ସନ୍ତାନକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରାଯାଇ ଯୁବରାଜ ବୋଲି ଘୋଷଣା କରାଯିବ।
କଳିଙ୍ଗର ଗଜପତିଙ୍କୁ ଖିମିଡ଼ିର ଦୁର୍ଗପତି ହମ୍ବୀରର ଯଥାମାନ୍ୟ ସମ୍ମାନ।
ଆପଣଙ୍କର ଆସିବାର ସମ୍ବାଦ ମୁଁ ପାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାର ଇଚ୍ଛାକୁ ମୁଁ ଦମନ କରିପାରିଲିନି। ତେଣୁ ସ୍ଥିର କଲି, ରଥଯାତ୍ରା ଶେଷ ପର୍ଯ୍ୟନ୍ତ ମୁଁ କଳିଙ୍ଗରେ ରହିବି।
ଆପଣ ମୋର ଜ୍ୟେଷ୍ଠ ଭ୍ରାତା ଏବଂ ଖିମିଡ଼ିର ଦୁର୍ଗପତି। ଆପଣ କଳିଙ୍ଗରେ ରହିବେ, ଏହା ଆମ ପାଇଁ ସୌଭାଗ୍ୟର ବିଷୟ। ଦାସୀ।
ଆଜ୍ଞା ମହାରାଜ।
ମହାରାଣୀ ମାଳବିକାଙ୍କୁ ରାଣୀ ଅନ୍ତପୁର ନେଇଯାଅ।
ଆସନ୍ତୁ ରାଣୀମା।
ଭାଇ, ବିଭିନ୍ନ ସମୟରେ କିଛି ବହିଶତ୍ରୁ ଆମ ସୀମା ଭିତରେ ପଶି ଖୁବ୍ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଆମ ରାଜ୍ୟର କିଏ ତାଙ୍କର ମାର୍ଗଦର୍ଶକ ହୋଇ ରହିଛି। ତା ନହେଲେ କଳିଙ୍ଗ ସେନା ଆଖିରେ ଧୂଳି ପକାଇ ସେମାନେ ରାଜ୍ୟ ଭିତରକୁ ଆସିବା ଏବଂ ବାହାରିବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇପାରିନଥାନ୍ତା।
ଏଭଳି ଦୁଃସାହସ କିଏ କରିପାରେ?
ସେ ଯିଏ ବି ହଉ, ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ, କାରଣ ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଅଛି। ବଡ଼ଦାଣ୍ଡରେ ଭକ୍ତମାନଙ୍କର ସମାଗମ ହେବ। ଆମକୁ ସୁରକ୍ଷା ବ୍ୟବସ୍ଥା ଆହୁରି ଦୃଢ଼ କରିବାକୁ ପଡ଼ିବ।
ମୁଁ ଭାବୁଛି ଶ୍ରୀକ୍ଷେତ୍ରର ସୁରକ୍ଷା ବ୍ୟବସ୍ଥା ଜଗନ୍ନାଥଙ୍କ ରଥଯାତ୍ରା ପର୍ଯ୍ୟନ୍ତ ମୁଁ ନିଜେ ବୁଝିବି।
ଉତ୍ତମ ପ୍ରସ୍ତାବ ମହାମନ୍ତ୍ରୀ। ଭାଇ କ୍ଳାନ୍ତ ହୋଇ ଆସିଛନ୍ତି, ତାଙ୍କର ଅତିଥିଶାଳାରେ ସସମ୍ମାନରେ ରହିବାର ବ୍ୟବସ୍ଥା କରନ୍ତୁ।
ଯଥାଜ୍ଞା ମହାରାଜ।
ଦରବାର ଏବେ ସାଙ୍ଗ ହେଲା।
ଗୋଟିଏ ଦିନ ଏ ଦରବାର ଆପଣଙ୍କ ଅଧୀନରେ ଥିଲା।
ମୋତେ ସିଂହାସନରୁ ବିତାଡ଼ିତ ପଛରେ ରାଜ କର୍ମଚାରୀମାନଙ୍କର କୌଣସି ବି ଭୂମିକା ନଥିଲା।
ରାଜ କର୍ମଚାରୀ ଚାହିଁଲେ କ'ଣ ଜଣଙ୍କୁ ଗଜପତି କରାଇ ଦେଇପାରିବେ ଦୁର୍ଗପତି? ଯଦି ଆପଣଙ୍କ ପିତା କପିଳେନ୍ଦ୍ର ଦେବ ଚାହିଁଥାନ୍ତେ, ତେବେ ଆପଣଙ୍କୁ ବିରୋଧ କରିଥାନ୍ତା କିଏ?
କିନ୍ତୁ ମୋ ପିତା କ'ଣ ପାଇଁ ଚାହିଁଲେନି, ସେ କଥା ଆଜି ଯାଏ ମୋ ପାଇଁ ରହସ୍ୟମୟ ହେଇ ରହିଗଲା।
ଆପଣ କ'ଣ ଏ ଘଟଣାକୁ ଏ ପର୍ଯ୍ୟନ୍ତ ଭୁଲି ନାହାନ୍ତି ଦୁର୍ଗପତି?
ମହାମନ୍ତ୍ରୀ, ଭୁଲି ଯାଇଛି ବୋଲି ତ ପୁରୁଷୋତ୍ତମ ସହିତ ମୁଁ ସନ୍ଧି କଲି। ଜଣେ ବିଶ୍ୱସ୍ତ ଦୁର୍ଗପତି ଭାବରେ ମୁଁ ମୋ ଦାୟିତ୍ୱ ସମ୍ପନ୍ନ କଲି। ଆଚ୍ଛା ମହାମନ୍ତ୍ରୀ, ଆପଣ ତ ଗଜପତି ବଂଶର ପରମ୍ପରା ବିଷୟରେ ଅଭିଜ୍ଞ, ତେବେ ଉତ୍ତରାଧିକାରୀ ଗ୍ରହଣ କରିବା ବିଷୟରେ କ'ଣ ନିୟମ ରହିଛି? ମୁଁ କେବଳ ଜାଣିବା ପାଇଁ ପଚାରୁଛି।
ଯଦି କୌଣସି ଗଜପତିଙ୍କର ସନ୍ତାନ ନଥାନ୍ତି, ତେବେ ତାଙ୍କ ପିତାଙ୍କ ଅଂଶରୁ, ଅର୍ଥାତ୍ ତାଙ୍କ ଭାଇମାନଙ୍କ ସନ୍ତାନକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରାଯାଇ ଯୁବରାଜ ବୋଲି ଘୋଷଣା କରାଯିବ।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ। ମୁଁ ଏବେ କ୍ଳାନ୍ତ, ମୁଁ ଟିକିଏ ବିଶ୍ରାମ କକ୍ଷକୁ ଯାଉଛି।
ହମ୍ବିର୍ ଦେବ ଏକଥା କାହିଁକି ପଚାରିଲେ ମହାମନ୍ତ୍ରୀ?
ମୁଁ ଭାବୁଛି ଏ କଥା ଭିତରେ ଅନେକ ଉଦ୍ଦେଶ୍ୟ ଅଛି।